ତ ଆଜି ଆମେ କରିବା ୱାଣ୍ଡରଲାର ସବୁ ରାଇଡ୍ ଟୁର୍। ତ ୱେଟ୍ ରାଇଡ୍ ସବୁ କ'ଣ କ'ଣ ଅଛି, ଆମେ ସବୁ ଆଜି ଦେଖିବା। ୱେବ୍ ପୁଲରେ ବହୁତ ସାରା ଘୋ ଘା କରିବା। ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
तो नमस्ते भाई और बहनों, हे आइले हे आइले ଜେନା ବାବୁ, ହେ ଆଇଲେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଫାଇନାଲି ଖିଆ ପିଆ ସାରିକି ଅବିକା ଆମେ ଯିବୁ ମସ୍ତି କରିବାକୁ। ଆରେ, ଗୀତ ବନ୍ଦ ହେଇଗଲା। ମଉସା ଜାଣିକି ଆମର ଏନ୍ଜୟ କରୁଛନ୍ତି ମଉସା। ଆରେ ଯାଉନୁ। ଆମେ ଚାଲିଲୁ ଉପରକୁ। ଏଇଟା ଗୋଟେ ପ୍ଲାଷ୍ଟିକରେ ହେଇଛି। ତ ଭାଇର ମୋର ଏକା ଏକା ୱେଟ୍ ହବୁ। ମୁଁ ଟିକେ ଅଧିକ ହେବି କି ସିଏ ଟିକେ ଅଧିକ ହେବେ, କ'ଣ ଗୋଟେ ହବ। ବାକି ଫୋନ୍ ପୁରା କମ୍ପ୍ଲିଟ୍ ଓଦା, କିଛି ଦେଖାଯାଉନି କ'ଣ ହେଉଛି ଆ ଭିତରେ। ଚାଲନ୍ତୁ ଯିବା, ଦେଖିବା କ'ଣ। ତ ଏଇଠି ଗୋଟେ ବଢ଼ିଆ ପୁରା ଗାତ ଅଛି, ବଡ଼ ଗାତ। ଯଦି ଆପଣ କେବେ ଗାତରେ ପଶିନାହାନ୍ତି, ତ ଏଇଠି ପଶିପାରିବେ। ବଡ଼ ଗାତ, ଏଇ ବଡ଼ ଗାତ ଯଦି ଆପଣ ଚାହିଁବେ ଏଠି ପଶିପାରିବେ। ଭାଇ, ରୁହ ରୁହ ରୁହ, ଫୋନ୍ ନେଇଯାଅ, ନିଅ, ରେକର୍ଡ କରିଦେବ।
ଏ ଆଉ ଗୋଟେ ପିଲା ଆସିଲା ଏଇ।
ତ ଆମେ ଅବିକା ଗୀତ ଟିକେ ବନ୍ଦ ଅଛି, ସେଥିପାଇଁ ଟିକେ କଥାବାର୍ତ୍ତା କରିହେଉଛି। ତ ଏଇଟା ପ୍ରଥମ ରାଇଡ଼୍ରେ ଆମେ ବସିଛୁ, ଆହୁରି ବି ବହୁତ ସାରା ରାଇଡ଼୍ ଅଛି, ସେଠିକି ସବୁ ଯିବୁ। ତଳେ ଆମର ଭାଇମାନେ ସବୁ ଠିଆ ହେଇଛନ୍ତି, ପାଣି କେତେବେଳେ ପଡ଼ିବ ତ ସେମାନେ ପୁରା ଅପେକ୍ଷା କରି ବଇଛନ୍ତି କି ପାଣି ପଡ଼ିବ ବୋଲି। ତ ଏଇ ଯେଉଁ ଉପରେ ଯେଉଁଟା ଅଛି, ଉପରେ କୁଆଡ଼େ ଅଛି ଜଣା ନାହିଁ, କୁଆଡ଼େ ଗଲା। ଏଇଠି ଗୋଟେ ଅଛି, ସେଇଟା ପଡ଼ିବ, ଫୁଲ୍ ହେଲେ ପଡ଼ିବ। ଦେଖିବା କେତେବେଳେ କ'ଣ ଫୁଲ୍ ହେଉଛି। ବାକି ରାହୁଲ ଯାଇଥିଲା କ୍ୟାମେରା ଥୋଇବାକୁ, ସବୁତିକ ଆମର ମୋବାଇଲ ଫୋବାଇଲ କ୍ୟାମେରା ଫ୍ୟାମେରା ରାହୁଲ ସେଇଠି ଥୋଇ ଦେଇକି ଆସିଲା। ତ ଏଗୁଡ଼ା 1Xରୁ ପାଣି ଯେହେତୁ ହେଇଯାଇଛି, 1X କରି ହେଉନାହିଁ। ଦେଖିବା କେତେବେଳେ ଫୁଲ୍ ହେଲାଣି। ଫୁଲ୍ ହେଲାଣି, ହେଇନି, ଦେଖିବା କେତେବେଳେ ଫୁଲ୍ ହେଉଛି। ଆଉ ତା ଭିତରେ ଆମ ରାହୁଲ ଭାଇ ଆସିଲେଣି, ତାପରେ ଆଉ ସବୁ ଭାଇ ଭଉଣୀମାନେ ସବୁ ଆସିଲେଣି। ଏହା ହେଉଛି କଥା। ରାହୁଲ ଭାଇ ଆସିଗଲେ ପଛରୁ। ଆଜ୍ଞା, ପାଣି ପଡ଼ୁନି, ପାଣି ଏପର୍ଯ୍ୟନ୍ତ ବି ପଡ଼ୁନି। କେତେବେଳେ ପଡ଼ିବ ପାଣି? କେତେବେଳେ ପଡ଼ିବ ପାଣି? ଆରେ ପଡ଼ୁନାହିଁ, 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 ପଡ଼ୁ ହିଁ ନାହିଁ ପାଣି। ଓହୋ, ସେଇଠି ମାନେ ଭାଇମାନେ ଦେଖନ୍ତୁ, ମାନେ କେମିତି ମାନେ ଘୋ ଘା କରୁଛନ୍ତି। ମଉସା ଜାଣିକି ଆମର ଏନ୍ଜୟ କରୁଛନ୍ତି। ମଉସା ଦେଖିପାରୁଥିବେ, ପୁରା ଖୋଲି ଖାଲି ଦେଇ ମଉସା ଆମର ପୁରା ଅଲଗା ପ୍ରକାର ଏନ୍ଜୟ କରୁଛନ୍ତି। ଆପଣମାନେ ଅଲଗା କେଉଁଠି ଏନ୍ଜୟ କରୁଛନ୍ତି ମୁଁ ବି ବୁଝିପାରୁଛି, କିନ୍ତୁ ଏଇଆ ହେଉଛି କଥା ବୋଲି କହିଲେ ଓ ଅଲଗା ପ୍ରକାର।
ଚାଲିଲି ଭାଇ, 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 ମଲ୍ଲି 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 ମଲ୍ଲି। ଓ ୱାଓ! ରାହୁଲ ରହିଥା। ବିଶ୍ୱାସ କରନ୍ତୁ, ଫାଟି ଯାଉଛି। ମାନେ ତା ଭିତରୁ ଆଇଲା ବେଳକୁ ମାନେ ଯେମିତି ଲାଗୁଛି କି ତଳେ ବାଡ଼ି ହେଇ ମରିଯିବ। ପୁରା ପଛ ଦରଜ ହେଇଗଲା ଟିକେ ଟିକେ, ମାନେ ଦିଥର ଏମିତି ବାଉନ୍ସ ହେଇଗଲି, ମୋ ପଛ ଦରଜ ହେଇଗଲା। କେମିତି ଏକ୍ସପିରିଏନ୍ସ ରାହୁଲ ଦା?
ବଢିଆ।
ହେଲା। ଆଉ ଗୁମ୍ଫା ଭିତରେ ପଶିଲ, କେମିତି ଲାଗିଲା?
ପୁରା ମଜା ଆସିଗଲା, ଜିଜି ଟୋଟା ହେଇଗଲୁ।
ଆରେ ଭାଇ, କଣ କଣରେ ପଶିଲ? ବଢିଆ ଲାଗିଲା ନା? ଫାର୍ଷ୍ଟ ଟାଇମ୍ ପଶିଲ ବୋଧେ? ଆଉ ପଶୁନଥିଲ? ଫାର୍ଷ୍ଟ ଟାଇମ୍ ଏଇଟା ବଡ଼ କଣା ଭିତରେ ପଶିଲେ, ତାଙ୍କୁ ବଢ଼ିଆ ଲାଗିଲା। ଗୋଟେ ରାଇଡ୍ ଅଛି, ମୋତେ ଲାଗୁଛି ମେ ବି ଏଇଟା ଛୁଆଙ୍କ ପାଇଁ, ଏଇଟା ପୁରା ଅସୁବିଧା ହେଇଯିବ ଭାଇ। କୁଆଡୁ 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 ପଶିକି ଆସିବାକୁ ପଡ଼ିବ, ଡାଇରେକ୍ଟ ଭିତରେ ପଡ଼ିବ, ସରିଯିବ। ଆରେ ହେଇ, ବଢ଼ିଆ, ଏଇଟା ଖଡ଼ା ଶାଗ ଲାଗିଛି ନା କ'ଣ? ଆଉ ନାଇଁ ନାଇଁ, ଏଇଟା ଅଲଗା ଗୋଟେ କ'ଣ ଲାଗିଛି, ମୋତେ ଲାଗିଲା ଖଡ଼ା ଶାଗ ଲାଗିଲା ଭଳିଆ। ଆମେ ଯାଉଛୁ ଆମର ମେନ୍ ଆଟ୍ରାକ୍ସନ୍, ଯେଉଁଟା ହିଁ ହେଉଛି ୱେଭ୍ ପୁଲ୍। ତ ଏଇଠି ଆମର ସରିଗଲା। ଏଠି ଗୋଟେ ରାଇଡ୍ ଅଛି ଛୁଆଙ୍କ ପାଇଁ, ଯେଉଁଟାକି ଆପଣ ସେଇଟା ଦେଖୁଥିବେ। ଏଇଟା ବଡ଼ ଲୋକଙ୍କ ରାଇଡ୍, ସେପଟଟା ବଡ଼ ଲୋକଙ୍କ ରାଇଡ୍। ତ ଏ ରାଇଡ୍ରେ ଥିଲା ଏତିକି। ଅବିକା ଚାଲନ୍ତୁ ଯିବା ୱେଭ୍ ପୁଲ୍ ଆଡ଼କୁ। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ରେନ୍ ଡ୍ୟାନ୍ସ। ତ ରେନ୍ ଡ୍ୟାନ୍ସ ଅବିକା ଖୋଲି ନାହିଁ। ତାପରେ ଏ ରାଇଡ୍ଟା ହେଉଛି କେବଳ ଛୁଆ ପିଲାଙ୍କ ପାଇଁ, କେବଳ ଛୁଆମାନେ ଏ ରାଇଡ୍ଟା କରିପାରିବେ। ତ ସେଥିପାଇଁ ଏଇଟା ଆମ ପାଇଁ ନୁହଁ, ଛୋଟ ଛୁଆ ଯିଏ ବି ଚାହିଁବେ ଯାଇପାରିବେ। ବାକି ଏଠି ଅଛି ରେନବୋ ଲୁପ୍ସ ଆଉ wavy fall, wave fall, vertical fall, fall fall, ଏଇଠି ସବୁ ଅଛି ଆମର। ଆଉ ଆମର କହିଲେ ୱେଭ୍ ବନ୍ଦ ହେଲେ ଏଇଟା ଚାଲିବ, ଏଇ ଯେଉଁ ପଛରେ ଏଇଟା ବନ୍ଦ ହେଲେ ୱେଭ୍ ଚାଲିବ। ତ ଅବିକା ୱେଭ୍ ଚାଲିଛି। ଭାଇ ଆମର କହିଲେ ଯେମିତି ଆଗ ପଛ, ପଛ ଆଗ, ଯୋଉଟା ଯିଏ ଯେତେବେଳେ ୟୁଜ୍ କରିପାରିଲା।
ତ ସେଇଟା ବନ୍ଦ, ଏଇଟା ଖୋଲା। ମାନେ ଭାଇ କହୁଥିଲେ କି ରେନ୍ ଡ୍ୟାନ୍ସ ବନ୍ଦ, ୱେବ୍ ପୁଲ୍ ଖୋଲା। ଇନଷ୍ଟ୍ରକ୍ସନ୍ ଆପଣ ଏଠି ପଢ଼ି ଦିଅନ୍ତୁ। ତ ସବୁ ପ୍ରକାର ଇନଷ୍ଟ୍ରକ୍ସନ୍ ପଢ଼ିକି ହିଁ ଆପଣ ଭିତରକୁ ଯିବେ। ତାପର କଥା ହେଉଛି, ମାନେ ଏଠି ଚପଲ ରଖିବାକୁ ଷ୍ଟାଣ୍ଡ ଅଛି। ଅବଭିୟସଲି ଲୋକ ଆମର ଚପଲ ରଖିବେନି। ଆମେ ଭାଇ ଭିଆଇପି ଲୋକ, ଆମେ ଫୋପାଡ଼ି ଦେଇ ପଳେଇବୁ। ଟାଇମ୍ ନାହିଁ ଭାଇ, ଟାଇମ୍ ନାହିଁ ଚପଲ ରଖିବାକୁ। ମୋ ପାଖେ ଫାଲତୁ କଥା ତ କରିବନି କି ଚପଲ ଏଠି ରଖିଯିବ, ମୁଁ ରଖିପାରିବିନି। ମାନେ ଅଲଗା ଲୋକଙ୍କର କହିବା କଥା ହେଉଛି ଏଇଆ। କିନ୍ତୁ ମୁଁ ସାଇଜରେ ଚପଲ ସାଇଡ଼ରେ ରଖିଦେଇ ଆଇଥିଲି। ମାନେ ମୁଁ ମାନେ କ'ଣ, ମୁଁ ଚପଲ ଟୋଟାଲ ଆଣି ହିଁ ନଥିଲି, ମୁଁ ଚପଲ ଲକରରେ ରଖିଦେଇଥିଲି। ତ ଏମିତି ସବୁ ନାଚ ଗୀତ ହସ ଖେଳ, କିଏ କାହାକୁ କୁଣ୍ଡେଇ ପକେଇଲାଣି, କିଏ କାହାକୁ ଚୁମା ଦେଇଦେଲାଣି, ମାନେ ଟୋକା ଟୋକା, ମାନେ କିଏ କ'ଣ କଲାଣି କିଛି ଜଣା ନାହିଁ। ମୁଁ ଏଠି ପାଗଳଙ୍କ ଭଳି ଏମିତି ଜଲପରି ହେଲିଣି, ମାନେ କିଛି ବି ଆମେ ହେଉଛୁ। ତାପରେ ଧୀରେ ଧୀରେ ଦେଖିଲା ବେଳକୁ ଆମର ସରି ହିଁ ଗଲା, ୱେଭ୍ ହିଁ ସରିଗଲା।
ତ ଅବିକା ଏଠିକାର ୱେଭ୍ ସରିଗଲା, ନେକ୍ସଟ ଆଉ ଗୋଟେ କୋଉଠି ଏଇଟା ଗୋଟେ ବଢ଼ିଆ ରାଇଡ୍ ଅଛି, କିନ୍ତୁ ମୁଁ ଯିବି ମାନେ ମୁଁ ଯଦି ବାଉନ୍ସ ହେଇଗଲି ତ ସେଥିପାଇଁ ମୁଁ ଯିବିନି, ବାକି ଯିଏ ଯିବ ମୁଁ ଦେଖେଇଦେବି ଆଉ।
ତାପରେ ରାହୁଲ ଗଲା ସେ ଉପରକୁ ଡିଆଁ ମାରିବାକୁ। ମୁଁ କହିଲି ଭାଇ ମୁଁ ସେଠି ଯାଇପାରିବିନି, ମାନେ ଇଏ 3 ମହଲା ଉପରକୁ ଖସିବ, ମାନେ ସିଏ ଖସିଲା ବେଳକୁ ମୋ ହାର୍ଟଟା ପାଟି ପଟୁ ବାହାରି ଆସିବ। ତ ମୁଁ କହିଲି ମାନେ ପଇସା ଦେଇ କାହିଁ ମରିବି, ତୁମେ ତମର ଯାଅ, ତୁମେ ତମର ଯାହା କରୁଛ କର। ହଁ, ତାଙ୍କର ତାପରେ ଉପରେ ୱେଟ୍ ଲିମିଟ୍ ବି ଅଛି, ମାନେ ମୋ ପାଇଁ ନଥିଲା କିନ୍ତୁ ଅଛି।
ਹੋ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਹੋ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ।
ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨਹੀਂ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਲਵੇ ਨੇ। ਕੁੜੀ ਜਿਵੇਂ ਨਿਕਲੀ ਐ ਕਿਸੇ ਨੂੰ ਟਿਕਾਣੇ ਚੋਂ, ਤੂੰ ਲੱਭਦੀ ਐ ਸਨੈਪਚੈਟ ਤੇ, ਮੁੰਡਾ ਲੱਭੇ ਥਾਣੇ ਚੋਂ। ਮੈਂ ਤੇ ਕਰਾਂ ਅਵੋਇਡ ਕੁੜੀ ਨੂੰ, ਉਹ ਮੰਗਦੀ ਮੇਰਾ ਫੋਨ। ਸਾਡੇ ਪੁੱਠੇ ਕੰਮ ਸੋਹਣੀਏ 24 ਘੰਟੇ ਹੋਣ। ਉਹ ਜਦੋਂ ਦੇਖੇ ਜੱਟਾਂ ਦੇ ਸੁਭਾਅ ਅੱਥਰੇ, ਤੇਰੇ ਲਵ ਸ਼ਵ ਸਾਰੇ ਹੋ ਜਾਣੇ ਆ ਫੇਡ। ਇੱਥੇ ਜੱਟ ਪਾਣੀ ਵੀ ਨਹੀਂ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਲੈਵੇ ਨੇ। ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨਹੀਂ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ
ଓକେ, ତ ଆଜିର ଭିଡ଼ିଓରେ ବେଶୀ ଲମ୍ବା କରିବେନି, ଆଜିର ଭିଡ଼ିଓ ଟିକେ ଛୋଟ ରଖିବା, ମଣି ଟିକେ ଶୁଣ ବି ଟିକେ ଛୋଟ ରଖିବା, କାରଣ ସୋମବାର ଦିନ ଯେଉଁ ଭିଡ଼ିଓ ପଡ଼ିବ ସେଥିରେ କମ୍ପ୍ଲିଟ୍ ଡିଟେଲ୍ସ, ମାନେ ଲାଷ୍ଟ ପାର୍ଟ ହେବ ସେଇଟା ୱାଣ୍ଡରଲାର, ଆଉ ସେଥିରେ ମାନେ ସବୁ ଡିଟେଲ୍ସ ରହିବ, ସବୁଠାରୁ ଟିକି ନିକିକିରି ଡିଟେଲ୍ସ ସେଥିରେ ରହିବ। ଆଉ ଯେଉଁମାନେ ସବୁ ଡିଟେଲ୍ସ ବିଷୟରେ ଆଉ ଟିକେ ଜାଣିବାକୁ, ମାନେ ବ୍ରିଫଲି ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ସେମାନେ ଆ ପ୍ରିଭିୟସ୍ ଭିଡ଼ିଓ ଆଉ ତା ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ, କାହିଁକି ୱାଣ୍ଡରଲା ଯାଇଥିଲୁ, କ'ଣ କରୁଥିଲୁ, କ'ଣ ନାହିଁ, ସେ ବିଷୟରେ କହିବ। ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେଉଛି କି ୱେଭ୍ ପୁଲ୍ ଜିନିଷଟା କ'ଣ, ଆଉ ୱେଭ୍ ପୁଲ୍ କେତେବେଳେ କ'ଣ ହୁଏ, କ'ଣ ନାହିଁ, କ'ଣ ମୁଁ ଆପଣଙ୍କୁ ସେଗୁଡ଼ା ଜିନିଷଟା ବୁଝେଇ ଦେଉଛି। ତ ସଭା ପ୍ରଥମେ ଯଦି ଆପଣ ୱାଣ୍ଡରଲା ଭିତରକୁ ଯାଉଛନ୍ତି ଆଉ ଆପଣଙ୍କର ଗାଧେଇବାର ଅଛି, ତ ଆପଣ ଫୋନ୍ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ବାହାରୁ ଗୋଟେ ଫୋନ୍ କଭର୍ ଯାହା ବି ହେଲେ କିଣିକି ନେବେ, ୱାଟର ପ୍ରୁଫ୍ ବାଲା ଫୋନ୍ କଭର୍। ଆଉ ଯଦି ଆପଣଙ୍କ ଫୋନ୍ ମାନେ ମୋରି ଭଳିଆ ଯଦି ଆପଣଙ୍କର ନର୍ମାଲ କିଛି ନର୍ମାଲ ଆଇଫୋନ୍ ବି ଅଛି, କିଛି ବି ଆଇଫୋନ୍ ଚଳିଯିବ ଯଦି ଆପଣଙ୍କର ଆଇଫୋନ୍ ଅଛି, ବା ଫୋନ୍ରେ ଯଦି ଆପଣଙ୍କର IP68 ଅଛି। IP68 ଥିଲେ ବି ମୁଁ କହିବି ପାଣିରେ ସେମିତି ନ ବୁଡ଼େଇବାଟା ଭଲ, କିନ୍ତୁ ଯଦି ଆପଣ ଗୋଟେ "आज कुछ तूफानी करते हैं" ଭାବିକି ପାଣି ଭିତରେ ବୁଡ଼େଇବେ, ତାହେଲେ ଚଳିବ, ଯଦି ମୁଁ ଆଜି କଲି ତ ସେୟା ହେଉଛି କଥା। କିନ୍ତୁ ମୁଁ କହିବି କି ମୁଁ ଫୋନ୍ଟାକୁ ପାଣିରେ ଦେଖାଉଥାଏ, ନୋ ଡାଉଟ୍ ମୁଁ ଦେଖାଉଥାଏ, କିନ୍ତୁ ମୋତେ ଡର ବି ସେଇ ରେଟ୍ରେ ଲାଗୁଥାଏ କି ଯଦି ବାଇଚାନ୍ସ ଟିକେ ପାଣି ରହିଯିବ କି କ'ଣ ହେଇଯିବ, ମାନେ ଫୋନ୍ଟା ପୁରା ନଷ୍ଟ ହେଇଯିବ। ତ ମୋ ଭଳିଆ ଅଭଦ୍ରାମି ନ କରିକି, ଏକ୍ସପେରିମେଣ୍ଟ ନ କରିକି, ଆପଣମାନେ ଗୋଟେ ନର୍ମାଲ 30-40 ଟଙ୍କିଆ ଗୋଟେ ପାଣି କଭର, ୱାଟର ପ୍ରୁଫ୍ କଭର ଯେଉଁଟା ହେଉଛି, ଆପଣ ସେଇଟା ନେଇଯିବେ। ଯଦି ଆପଣ ସେଇଟା ସେଠୁ ନ ନେଉଛନ୍ତି, ୱାଣ୍ଡରଲାରୁ ନେବେ, ଖାଲି ୱାଣ୍ଡରଲା ଲେଖା ହେଇଥିବ, ସେ ପଡ଼ିଯିବ 200 ଟଙ୍କା, 170 ଟଙ୍କା ନା କେତେ ଟଙ୍କା, ମାନେ ଯେଉଁଟାକି ବାହାରେ ଆପଣ ମ୍ୟାକ୍ସ ଟୁ ମ୍ୟାକ୍ସ ଅତି ଅଧିକ ହେଲେ ବି 50 ଟଙ୍କାରେ ପାଇବେ, କିନ୍ତୁ ସେଠି ଆପଣଙ୍କୁ 170 ଟଙ୍କା ଦେବାକୁ ପଡ଼ିବ। ତାପରେ କଥା ହେଉଛି ୱେଭ୍ ପୁଲ୍ଟା ଆକ୍ଚୁଆଲି ଜିନିଷଟା କ'ଣ? ମାନେ ଜିନିଷ ହେଉଛି ଢେଉ। ସମୁଦ୍ରରେ ଆମର ଯେମିତି ଢେଉ ଆସେ, ପୁରା ଡିଟୋ ସେଇ ଜିନିଷ। ମାନେ ଏଇଟା ସେଟା ନ୍ୟାଚୁରାଲ ଢେଉ ଆସେ, ଏଇଟା ଆର୍ଟିଫିସିଆଲ ଢେଉ। ମାନେ ଏ ଢେଉରେ କ'ଣ ନା ପ୍ରତି ଘଣ୍ଟାକୁ ଥରେ ଏଠି 5 ମିନିଟ୍ ପାଇଁ ଢେଉ ଆସିବ। ସେ ଇଲେକ୍ଟ୍ରିକାଲି ସେ ଢେଉଟାକୁ କ୍ରିଏଟ୍ କରିଛନ୍ତି, ସେ ଢେଉଟା ପୁରା ଏମିତି ଏମିତି ଆସେ, କିନ୍ତୁ ମଜା ମଜା ଇଣ୍ଟୁ 100। ଆଉ ଆପଣମାନେ ଭାବୁଥିବେ ଶୀତ ଦିନରେ ଯାଇକି ଆମେ କ'ଣ କରିବୁ, ଇଏ କରିବୁ, ସିଏ କରିବୁ। ଆପଣମାନେ ଯିବେ କେତେବେଳେ? 10ଟା ବେଳକୁ ଯିବେ। ତ 10ଟା ବେଳକୁ ପ୍ରଥମେ ଶୁଖିଲା ରାଇଡ଼୍ କରିଦେବେ, ୱେଟ୍ ରାଇଡ଼୍ ଗୁଡ଼ା, ୱେଟ୍ ଏ ଯେଉଁ ଡ୍ରାଏ ରାଇଡ଼୍ ଗୁଡ଼ା ସବୁ କରିକି ଆପଣ ଯେତେବେଳେ ସୁଇମିଂ ପୁଲ୍ ଆସିବେ, ଗୋଟେ ବାଜି ଯାଇଥିବ। ଆଉ ଗୋଟେ ବେଳେ ତ ଆପଣଙ୍କୁ ମଜା ଲାଗିବ ପାଣିରେ ବୁଡ଼ିବାକୁ, ଆଉ ତ କିଛି କେଉଁଠି ଅସୁବିଧା ନାହିଁ। ତ ଆରାମସେ ଯାଇକି ଆପଣ ୱେଭ୍ ପୁଲ୍ରେ ପଡ଼ିପାରିବେ। କିନ୍ତୁ ଅବିକା ତ ଏକରେ ଏତେ ଶୀତ ହେଉନି, ଆଜି ଗୋଟେ 2 ଦିନ ହେବ ଖାଲି ବର୍ଷା ହେଉଛି। କିନ୍ତୁ ଯଦି ଆପଣ ଅବିକା ନ ଯାଇ ନ ଯିବାକୁ ଚାହୁଁଛନ୍ତି, ତାହେଲେ ଜାନୁଆରୀ ଲାଷ୍ଟ ଆଡ଼କୁ ଯିବେ, ଶୀତ ଟିକେ କମି ଯାଇଥିବ, ମଜା ବି ଲାଗିବ, ଟୋଟାଲ ଘୋଘା କରିକି ଆସିବେ। ତ ୱେଭ୍ ପୁଲ୍ ହେଉଛି ଜିନିଷ ସେଇଆ, ଘଣ୍ଟାକୁ ଥରେ ହେବ। ଆଉ ଗୋଟେ ଯେଉଁ ଆପଣଙ୍କୁ ଦେଖେଇଲି ଗୋଟେ ଗୋଲିଆ ଜିନିଷଟେ ଥିଲା, ସେଇଟା ହେଉଛି ରେନ୍ ଡ୍ୟାନ୍ସ। ମାନେ ଆପଣମାନେ ଯେତେବେଳେ ୱେଭ୍ ପୁଲ୍ ବନ୍ଦ ହେବ, ରେନ୍ ଡ୍ୟାନ୍ସ ଷ୍ଟାର୍ଟ ହେବ, ରେନ୍ ଡ୍ୟାନ୍ସ ବନ୍ଦ ହେବ, ୱେଭ୍ ପୁଲ୍ ଷ୍ଟାର୍ଟ ହେବ। ତ ରେନ୍ ଡ୍ୟାନ୍ସ ପୁରା ଘଣ୍ଟାଏ ପାଇଁ ହେବ। ତ ଆପଣମାନେ ନାଚି କୁଦି ମାନେ ପୁରା ଘୋ ଘା କରିପାରିବେ। ତ ସେଠୁ ଘୋ ଘା କରିକି ଆସିଲା ପରେ ୱେଭ୍ ପୁଲ୍ ଆକ୍ଟିଭେଟ୍ ହେଇଯାଇଥିବ। ତ ୱେଭ୍ ପୁଲ୍ରେ ଆପଣମାନେ କ'ଣ କରିପାରିବେ ନା ସେଠି ପୁରା ଢେଉ ଫେଉ ହେବ, ଇଏ ହେବ, ଭାଇ ଦୃଶ୍ୟ ଓଫ୍ ଓଫ୍, ମୁଁ କ'ଣ କହିପାରୁଛି, ଓଫ୍, ମୁଁ କହିପାରିବିନି। ତ ୱେଭ୍ ପୁଲ୍ ଆପଣଙ୍କୁ ପୁରା ମଜା ଲାଗିବ, ପୁରା ମଜା। ମାନେ ଦୃଶ୍ୟ ମାନେ କ'ଣ, ସେ ଯେଉଁ ପାଣିର ଏମିତି ଲେହର ଖାଉଥିବା ଦୃଶ୍ୟ, ଆଉ କିଏ କ'ଣ ଖାଉଥିବ ନାଇଁ, ଆଉ ଓହୋ ସାଡ଼ୁ ଯିବାନି। ହଁ, ତ କଥା ହେଉଛି ଏଇଆ କି ଆପଣଙ୍କୁ ୱେଭ୍ ପୁଲ୍ରେ ବହୁତ ବଢ଼ିଆ ଲାଗିବ, ନଜାରା ଭଲ, ପାଣିରେ ପୁରା ଏମିତି ଗୋତେ ଖାଉଥିବେ ଆପଣ, ଏମିତି ବୁଡ଼ି ଯାଉଥିବେ, ଉଠି ଯାଉଥିବେ, ବୁଡ଼ି ଯାଉଥିବେ, ଉଠି ଯାଉଥିବେ, ସେ ଯେଉଁ ମଜା, ମାନେ ହ୍ୱେଲ୍ ମାଛ, କୁମ୍ଭୀର, ସରି, ହ୍ୱେଲ୍ ମାଛ, କୁମ୍ଭୀର ଭଳିଆ, କୁମ୍ଭୀର ଭଳିଆ ଆପଣ ଏମ୍ ପଡ଼ିବେ ଯାଇ ତା ଭିତରେ। ନିଦ ମାଇଲାଣି, 12ଟା ବାଜିଲାଣି। ହଁ, ତ କୁମ୍ଭୀର ଭଳିଆ ଆପଣ ଯାଇ ସେଠି ପଡ଼ିଯିବେ, କେହି କିଛି କହିବାକୁ ନାହିଁ। ୱେଭ୍ ପୁଲ୍ ମାନେ ମିନିମମ୍ ମୁଁ ବୋଧେ ସେଦିନ ବାହାରିଲି, ମାନେ ମୁଁ ଶୀତ ଦିନ ଯାଇନଥିଲି ନା, ଆଗରୁ ଯାଇଥିଲି। ତ ମୁଁ ବାହାରିଲି, ମାନେ ଆମେ ୱେଭ୍ ପୁଲ୍ରେ ପଶିଲୁ ଫାଷ୍ଟ, ଯେଉଁ ଅବିକା ଆମେ ପଶିକି ବାହାରୁଛୁ, ତାପରେ ଆମେ ଆଉ ଥରେ ଆସି 4ଟା ବେଳେ ୱେଭ୍ ପୁଲ୍ରେ, 3ଟା ବେଳେ ୱେଭ୍ ପୁଲ୍ରେ ପଶିଲୁ।
ତ ନେକ୍ସଟ ୱେଭ୍ ଥିଲା 4ଟା ବେଳେ। 4ଟାରେ ପଶିଲୁ, 4ଟାରେ ପଶିକି ୱେଭ୍ରୁ ବାହାରିଲୁ 7ଟା ବେଳେ। 6:30ରେ ତାଙ୍କ ଲକର୍ ବନ୍ଦ ହେଉଛି, 6:30 ବେଳେ ଆମେ ବାହାରିଲୁ। 2.5 ଘଣ୍ଟା ୱେଭ୍ ପୁଲ୍ ଭିତରେ ଆମେ ପଡ଼ିଛୁ। ମାନେ ସେ ଭିତରେ ଆପଣ ୱାନ୍ସ ପଶିଗଲେ ଆପଣ ବାହାରିବାକୁ ଇଚ୍ଛା ହେବନି। ବାହାରେ ସବୁ ଥଣ୍ଡା ପାଣି ଥିବ, ସେଠି ଗରମ ଗରମ ପାଣି ଥିବ, ମାନେ ସେଇଟା ଅଲଗା କଥା, ଲୋକ କିଏ କ'ଣ କରି ଗରମ କରିଦେଇଥିବେ, କିନ୍ତୁ ତା ଭିତରେ ୱାନ୍ସ ଆପଣ ପଶିବେ, ଆପଣ ବାହାରିବାକୁ ଇଚ୍ଛା ହେବନି। ୱେବ୍ ପୁଲ୍ଟା ମାନେ ଗୋଟେ ଏମିତିଆ ବଢ଼ିଆ ଜିନିଷ। ମୁଁ ମୋ ଦିହାତିରେ ୱାଟର ପାର୍କ ଯାଇନାହିଁ, ଫାର୍ଷ୍ଟ ଟାଇମ୍ ଗଲି। ମୋ ଗାଁରେ କେହି ୱାଟର ପାର୍କ ଯାଇନାହାନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଗଲି। ଆଉ ଫାର୍ଷ୍ଟ ଟାଇମ୍ ଗଲା ପରେ ମାନେ ୱାଟର ପାର୍କଟା ଏମିତି ଗୋଟେ ଏକ୍ସପିରିଏନ୍ସ, ମାନେ ଜବରଦସ୍ତ ବା କହୁଛି, ଜବରଦସ୍ତ। ୱେବ୍ ପୁଲ୍ ହେଉଛି the best. ଆପଣ ଟୋଟାଲ ପାର୍କ, ଦୋଳି ଫୋଳି, ଗେନ୍ଦା ଗୁଡ଼ା ସେ ସବୁ ଗୋଟାଏ ପଟେ, ୱେବ୍ ପୁଲ୍ ଗୋଟାଏ ପଟେ, ସେ ଏକ୍ସପିରିଏନ୍ସ ଅଲଗା। ସେ ଯେଉଁ ଖୁସି, ମାନେ ସତେ ସମୁଦ୍ର କୂଳକୁ ପଳେଇ ଯାଇଛନ୍ତି, ପାଣି କିନ୍ତୁ ଲୁଣିଆ ଲାଗିବନି। ଉଫ୍, ସେ ଯେଉଁ ଖୁସି, ଅଲଗା ପ୍ରକାର ଖୁସି। ତ ଏହା ହେଉଛି କଥା। ପ୍ରଥମେ କ'ଣ କରିବେ ୱେବ୍ ପୁଲ୍ରେ? ମାନେ ମୁଁ ଯେଉଁ କାମଟା କଲି, ଆଗେ ଖାଇଲି, ତାପରେ ଆସି ୱେବ୍ ପୁଲ୍ରେ ପଶିଲି, ସେଇଟା ହେଉଛି ଭୁଲ। ପ୍ରଥମେ ନାଦେ ଗାଧେଇବେ, ଡ୍ରାଏ ରାଇଡ଼୍ ଗୁଡ଼ା ସବୁ କରିଦେବେ, ତାପରେ ଯାଇକି ୱେଟ୍ ରାଇଡ଼୍ ୱେବ୍ ପୁଲ୍ ଭିତରେ ପଶିବେ। ତାପରେ ଟିକେ ଶୁଖାଶୁଖି ହେଇକି ଆରାମସେ ଆସିବେ ଅନଲିମିଟେଡ଼ ବଫେଟ୍ ଖାଇବାକୁ। ତାଙ୍କ ଫୁଡ଼୍ କୋର୍ଟରେ ଖାଇବେନି, କାରଣ ଫୁଡ଼୍ କୋର୍ଟରେ ଭାଇ ରେଟ୍ ଅଧିକ। କିନ୍ତୁ ମୁଁ ଯଦି କମ୍ପେୟାର କରିବି, ମୋତେ ଫୁଡ଼୍ କୋର୍ଟର ଟେଷ୍ଟଟା ଠିକ୍ଠାକ୍ ଲାଗିଲା। ମାନେ ଭେଜ୍ ଯାହା ମୁଁ ଖାଇଛି ଫୁଡ଼୍ କୋର୍ଟରେ, ଫୁଡ଼୍ କୋର୍ଟର ଭେଜ୍ଟା ଠିକ୍ ଲାଗିଲା, କିନ୍ତୁ ୱେବ୍ ରେଷ୍ଟୁରାଣ୍ଟର ଭେଜ୍ ମୋତେ ଭଲ ଲାଗିଲାନି। ତ ଏହା ହେଉଛି କଥା। ଭେରାଇଟି ଲୋକଙ୍କର ଭେରାଇଟି ଓପିନିଅନ୍, କିନ୍ତୁ ମୋ ଓପିନିଅନ୍ଟା ଥିଲା କିଛି ଏଇଭଳିଆ। ତ ଏଇଆ ହେଉଛି କଥା। ଆଗେ ବୁଲିବେ ଡ୍ରାଏ ରାଇଡ଼୍, ତାପରେ ଆସି ୱେବ୍ ପୁଲ୍ରେ ବସିବେ, ୱେବ୍ ପୁଲ୍ ବସି ଖାଇବେ, ଖାଇକି ଆସି ଟିକେ ବସା ବସି ହଲାବୁଲି ଚଲାଚଲା କରିକି ପୁଣି ତାପରେ ଯିବେ ନାଦେ ସବୁ ରାଇଡ଼୍ ଗୁଡ଼ା। 21ଟା ରାଇଡ଼୍ ଅଛି, ତ ଆପଣ ସବୁ ରାଇଡ଼୍ର ମଜା ନେଇପାରିବେ। ଅବିକା ବି ନୂଆ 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 ସବୁ ରାଇଡ଼୍ ଆସୁଛି। ବାକି ମୁଁ ଯେହେତୁ ପଇସା ନେଇକି ମୁଁ ଯାଇଛି, ମାନେ ମୁଁ ପଇସା ଦେଇକି ଯାଇଛି, ତ ମୁଁ ଆପଣଙ୍କୁ ରିଏଲ୍ ଆଉ ଅଥେଣ୍ଟିକ୍ ରିଭ୍ୟୁ ଦେବି। ଆଉ ଯେଉଁମାନେ କିଛିଟା ଭାଇମାନେ ଯେଉଁମାନେ ସବୁ ବୁଝିନାହାନ୍ତି, ତାଙ୍କର ଟିକେ ମିସ୍କନଫ୍ୟୁଜନ୍ ହେଇଯାଇଛି, ମିସକନସେପସନ୍ ହେଇଯାଇଛି କି ମାନେ ମୁଁ ଆଉ କାହାଠାରୁ ଦେଖିକି ଯାଇଛି, କେଉଁ ମାନେ ଇନଷ୍ଟାଗ୍ରାମରୁ ଆଉ କେଉଁ ବ୍ଲଗରକୁ କ'ଣ ଦେଖିକି ଯାଇଛି, କ'ଣ ହେଇଛି। ତ ଫର୍ your kind information, ମୁଁ ତ ଅଲରେଡ଼ି କହିଦେଇଛି ଆଗରୁ, ଆଉ ଥରେ ମୁଁ କହିଦେଉଛି କି ଭାଇମାନେ, ମୁଁ ଏଇଟା ଯେଉଁ ଯାଇଛି, ଏଇଟା ମୁଁ ଯାଇଥିଲି ଅକ୍ଟୋବର ମାସରେ, ଯେତେବେଳେ ମୁଁ ଗାଡ଼ି କିଣି ସାରିଲି। ରୟାଲ ଏନଫିଲ୍ଡର ରାଇଡ଼୍ରେ ମୁଁ ଯାଇଥିଲି, କୌଣସି ପ୍ରମୋସନରେ ମୁଁ ଯାଇନି, କାହାକୁ ଦେଖିକି ମୁଁ ଯାଇନି। ଭିଡ଼ିଓ ପୋଷ୍ଟ କରିବାରେ ଟିକେ ଲେଟ୍ ହେଇଗଲା, କାରଣ ପରୀକ୍ଷା ଚାଲିଥିଲା, ସବୁ ହେଉଥିଲା। ତାପରେ ଏପଟରେ ଘର କାମରେ ମୁଁ କମ୍ପ୍ଲିଟ୍ ବ୍ୟସ୍ତ। ବାକି ସେସବୁ ବିଷୟରେ ଆଗକୁ କହିବି, ସେଥିପାଇଁ ଭିଡ଼ିଓ ପକାଇ ପାରୁନଥିଲି। ତ ଅବିକା ଭିଡ଼ିଓ ପକେଇଲି। ତ ତେଣୁ ଆଉ କିଏ ମୋ ଠାରୁ ଦେଖିକି ଯାଇଛି, ସେଗୁଡ଼ା ତା କମେଣ୍ଟରେ ଲେଖନ୍ତୁନି କି ମୋ କମେଣ୍ଟରେ ଆସି ଲେଖନ୍ତୁନି କି ମୁଁ ଆଉ କାହାଠାରୁ ଦେଖିକି ଯାଇଛି। ସମସ୍ତଙ୍କର କଣ୍ଟେଣ୍ଟ ଅଲଗା, ସମସ୍ତଙ୍କର କଣ୍ଟେଣ୍ଟ କରିବା ଷ୍ଟାଇଲ୍ ଅଲଗା, ସମସ୍ତଙ୍କର ଅଡ଼ିଏନ୍ସ ବି ଅଲଗା। ଯଦି କିଛିଟା ଅଡ଼ିଏନ୍ସ ଆମର ସେମ୍ ଅଛି, ତ ଏଇ ଜିନିଷ ନାହିଁ ଆଉ ଅନ୍ୟ କେଉଁ ଲୋକକୁ କୁହନ୍ତୁ ନା କି ତାଠୁ ଦେଖିକି ଆସି ମୋତେ କୁହନ୍ତୁ କି ମୋଠୁ ଦେଖିକି ତାକୁ କୁହନ୍ତୁ, ଏଗୁଡ଼ା ସବୁ ବନ୍ଦ କରିଦିଅନ୍ତୁ। କିଛିଟା ଲୋକ ଅଛନ୍ତି ଯେଉଁମାନେ ଏଗୁଡ଼ା କରୁଛନ୍ତି, ବାକି ସମସ୍ତେ ଇଣ୍ଟେଲିଜେଣ୍ଟ ଅଛନ୍ତି। ଆଉ ବାକି କେତେଟା ଯିଏ ଘରେ ବସିଛନ୍ତି, କିଛି କାମ ଧନ୍ଦା ନାହିଁ, ତାଙ୍କର ଏଇ କାମ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନା ବ୍ଲଗ୍ସ। ମଣ୍ଡେ ଦିନ ଆସିବ ଲାଷ୍ଟ ବ୍ଲଗ୍ ୱାଣ୍ଡରଲାର, ଦେଖିବାକୁ ଜମା ବି ଭୁଲିବେନି। ଆଉ କିଛି କହିବିନି, ବହୁତ କିଛି ମୁଁ କହି କହି ବହୁତ କିଛି କହିଦେଉଛି, ଭିଡ଼ିଓ ଲମ୍ବା ହେଇଯାଉଛି।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।